ଆଜି ଏକତା ଅନୁଷ୍ଠାନ ତରଫରୁ ଆମର ବୈପାରୀଗୁଡ଼ାରେ ଏକ ପିଲାମାନଙ୍କ, ଭିନ୍ନକ୍ଷମ ପିଲାମାନଙ୍କ ନିମନ୍ତେ ଏକ ଥେରାପେଟିକ୍ ସେଣ୍ଟରର ଉଦ୍ଘାଟନ ହେଇଛି, ସୋ ଯେଉଁଟାକୁ ଆମେ କମ୍ୟୁନିଟି ରିହାବିଲିଟେସନ୍ ସେଣ୍ଟର ବୋଲି କହୁଛୁ। ଏଇଟା SSPD ଡିପାର୍ଟମେଣ୍ଟର ଏବଂ ଏକତା ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ସେ ସେଣ୍ଟରଟି ଏଠାରେ ହେଇଛି, ଆରମ୍ଭ ହେଇଛି। ଏଇଟା ଆମର ପଞ୍ଚାୟତ, ବୈପାରୀଗୁଡ଼ା ପଞ୍ଚାୟତ ଅଫିସ କୁ ଲାଗିକି ଯେଉଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଛି, ସେଇ ସେବା କେନ୍ଦ୍ରରେ ଏଇଟା ଆରମ୍ଭ ହେଇଛି। ଏଇଠି ଆମେ ଭିନ୍ନକ୍ଷମ ଯେତେ ପିଲା ରହିଛନ୍ତି, ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ପର୍ଟିକୁଲାରଲି, ସୋ ସେମାନଙ୍କୁ ଆମେ ଫୋକସ୍ ରଖିଛୁ। ସେମାନଙ୍କର ଏଠାରେ ଥେରାପେଟିକ୍ ଇଣ୍ଟରଭେନସନ୍, ସ୍ପେଶାଲ ଏଜୁକେସନ୍, ତା ସହିତ ଲାଇଫ୍ ସ୍କିଲ୍ ଏଜୁକେସନ୍ ବି ସେମାନଙ୍କୁ ସବୁ ଦିଆଯିବ ଏବଂ ତା ସହିତ ଅଲଗା ଯାହା ବି ଆମର ରହିଛି, ସେମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ, ଯେତେ ରାଇଟ୍ସ ଆଉ ଏଣ୍ଟାଇଟଲମେଣ୍ଟ ତାଙ୍କର ରହିଛି, ସେଇଟା କେମିତି ସରକାରଙ୍କ ତରଫରୁ ସେମାନେ ପାଇପାରିବେ, ତା ଉପରେ ବି ଆମର କାମ ହେବ। ଏବଂ ସେମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ରହିଲେ, ଅଭିଭାବକ ରହିଲେ, ସେମାନେ କେମିତି ଜୀବନ ଜୀବିକା ତାଙ୍କର ବି କେମିତି ସୁରକ୍ଷିତ ହୋଇପାରିବ, ତା ଉପରେ ବି ଆମେ ସେମାନଙ୍କୁ ବିଭିନ୍ନ ସ୍କିମ୍ରେ ତାଙ୍କୁ ଯୋଗାଯୋଗ କରେଇକିରି ସେମାନଙ୍କର ବି ଉନ୍ନତି କରିବୁ। ଆମର ଯେଉଁ ମୁଖ୍ୟ ସେଣ୍ଟରଟି ରହିଛି କୋରାପୁଟର ଗୁରୁଗୁଡ଼ା ଠାରେ, ସେଇଠି ଆମେ ଦୀର୍ଘ ଦିନ ହେଲାଣି କାମ କରି ଆସୁଛୁ ଏଇଭଳି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଏବଂ ପାଖାପାଖି 300 ଉପରେ ପିଲାଙ୍କୁ ଆମେ ବର୍ତ୍ତମାନ ଥଇଥାନ କରିସାରିଛୁ, ଭିନ୍ନକ୍ଷମ ପିଲାଙ୍କୁ। ତ ତାର ଯେଉଁ ଆମର ଯେଉଁ ଅଭିଜ୍ଞତା, ତାର ଯେଉଁ ସଫଳତା, ତାକୁ ନେଇକିରି ଆମେ ବୈପାରୀଗୁଡ଼ା ଭଳି ଗୋଟେ ଉପାନ୍ତ ବ୍ଲକ, ଯେଉଁଟାକି ମାଲକାନଗିରି ଜିଲ୍ଲାକୁ ଲାଗିକି ରହିଛି ଏବଂ ବୈପାରୀଗୁଡ଼ା ବ୍ଲକକୁ ଲାଗିକି ଅନେକ ଗୁଡ଼ାଏ ବ୍ଲକ ରହିଛି, ଯେମିତିକି କୁନ୍ଦୁରା, କୋଟପାଡ଼, ଲମତାପୁଟ, ଏଇସବୁ ବ୍ଲକରୁ ବି କେମିତି ସେବା ପାଇପାରିବେ ସମସ୍ତେ ଭିନ୍ନକ୍ଷମ ପିଲାମାନେ। ଏବଂ ସେଥିପାଇଁ ବ୍ଲକ ସ୍ତରରେ ଯେଉଁ ଆମର ଅଧିକାରୀ ସବୁ ରହିଛନ୍ତି, BSS ସବୁ ରହିଛନ୍ତି, ସେମାନେ ବି ସହଯୋଗ କରିବେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କ ସହଯୋଗ ସହାୟତାରେ ବିଭିନ୍ନ ଗାଁରୁ ଏଇଭଳି ପିଲାମାନେ ଏ ସେଣ୍ଟରକୁ ଆସିବେ, ଏଠିର ଯାହା ସେବା ରହିଛି ସେ ସେବାକୁ ସେମାନେ ନେବେ ଏବଂ ସେମାନଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇପାରିବ ଏବଂ ସେମାନେ ବି ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେଇପାରିବେ। ତ ତାକୁ ଆଖି ଆଗରେ ରଖି ଏଇ କେନ୍ଦ୍ରଟି ଆଜି ବୈପାରୀଗୁଡ଼ାର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏଇଟା ଆରମ୍ଭ ହେଇଛି।